ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ।
ମୋ ନାଁ ହେଉଛି ସୁନୀଲ କୁମାର ନାଥ, ଡାକ ନାଁ କାହ୍ନା। ମୋ ଘର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ରାସୋଳରେ। ମୁଁ ବାଙ୍ଗଲୋରରେ ରୁହେ।
ବାଙ୍ଗଲୋରରେ ରୁହନ୍ତି, ଢେଙ୍କାନାଳ ଘର, ପୁରୀ ଆସିଛନ୍ତି। କେତେ ଦିନ ପରେ ଡୋରି ଲାଗିଲା?
ମହାପ୍ରଭୁ ତ ଯଦି ଆମେ 2025 ଆଉ 26 ବର୍ଷକୁ ଧରିବା, ବର୍ଷେ ଭିତରେ ଏଇଟା ତିନିଥର ଡୋରି ଲଗେଇଲେ। ତିନିଥର ଭିତରେ 21 ତାରିଖରୁ, ଗତ ମାସ 21 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ 5-6 ଥର ଡୋରି ଲଗେଇଲେଣି।
21 ତାରିଖରୁ 5-6 ଥର ଡୋରି ଲାଗିଗଲାଣି। ତାହେଲେ ପ୍ରଭୁ ପୁରା ଚାହିଁଛନ୍ତି ଆଉ କ'ଣ, ପୁରା ଚାହିଁଛନ୍ତି ମହାପ୍ରଭୁ ଆପଣଙ୍କୁ। ଆଉ କ'ଣ ଅନୁଭୂତି ଅଛି?
ମହାପ୍ରଭୁଙ୍କୁ ନେଇକିନା ତ ଅନେକ ଅନୁଭୂତି ଅଛି। ଆଉ ଗତ କରୋନା ବିପତ୍ତି କାଳରେ ଗୋଟିଏ ଅନୁଭୂତି ଥିଲା। ତାହା ମୋ ମା କହିଥିଲା ମୋତେ ଯେ ଏଇ ଅନୁଭୂତିଟି ମହାପ୍ରଭୁଙ୍କ କେବେ ଯଦି ସୁଯୋଗ ମିଳେ କହିବୁ। ଆଉ ବହୁତ ମୁଁ ଚେଷ୍ଟା କରିଛି ଆସିକିନା ତା ଭିତରେ, ତାପରେ ପରେ, କିନ୍ତୁ ସେଇ ସୁଯୋଗ।
ମହାମାରୀ ସମୟରେ ଗୋଟେ ଭୟଙ୍କର ପରିସ୍ଥିତି, ଚତୁର୍ଦିଗରେ ହାହାକାର, ସମସ୍ତେ ଯୁଆଡ଼େ ଶୁଣିବେ ତ୍ରାହିମାମ ତ୍ରାହିମାମ ଶବ୍ଦ ଶୁଭୁଥିଲା। ସେ ସମୟରେ କ'ଣ ଏମିତି ଅନୁଭୂତି ଆପଣଙ୍କର ଅଛି? ମହାପ୍ରଭୁ କ'ଣ ଅନୁଭବ କରେଇଛନ୍ତି?
ଅନୁଭୂତିଟି ହେଲା, ଆମ ରୁମ୍ରେ ଗୋଟେ ସାନ ଭାଇ ଲାଗିବ ଆମ ଗାଁରୁ, ସେ ତାକୁ କରୋନା ପଜିଟିଭ୍ ହେଇଥିଲା। ଆଉ ସେଇ ଟାଇମ୍ରେ ସେ କ୍ୱାରେଣ୍ଟାଇନ୍ରେ ରହୁଥିଲା ଆମ ରୁମ୍ରେ। କିନ୍ତୁ ତା ସାଙ୍ଗରେ ଆମେ ରହିବା ପାଇଁ ତ ବାରଣ ଯେହେତୁ ଥିବାରୁ ଅଲଗା ରୁମ୍ରେ ବହୁତ ଚେଷ୍ଟା କରିଥିଲୁ ରହିବା ପାଇଁ, କିନ୍ତୁ ସମସ୍ତେ ପ୍ରାୟତଃ କବାଟ କିଳିଦେଲା ଭଳିଆ ସିଚୁଏସନ୍ ଆସିଥିଲା। କେହି ରାଜି ହେଲେନି ଆମକୁ ରଖିବା ପାଇଁ। କିନ୍ତୁ ମହାପ୍ରଭୁ ଆମ ଗାଁରୁ ଗୋଟିଏ ପିଲା ପୂର୍ଣ୍ଣଚନ୍ଦ୍ର ବୋଲି, ସିଏ ରୁମ୍ ନେଇଥିଲା ନୂଆ, ଆଉ ତା ରୁମ୍ରେ କାହାକୁ ରଖିନଥିଲା। କିନ୍ତୁ ଆମେ ହେଉଛି ସେ ଆମକୁ ଆଶ୍ରୟ ଦେଇଥିଲା। ଆମେ 2-3 ଜଣ, ମୋର ସାନ ଭାଇ ଗୋଟେ ବଳିଆ, ବାଦଲ ଆଉ ମୁଁ ତା ରୁମ୍ରେ ଆଶ୍ରୟ ନେଇଥିଲୁ। ସିଏ ବି ବହୁତ ସେ ଜୀବନରେ ସେ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ଆଉ ମହାପ୍ରଭୁ ତାଙ୍କ ମାଧ୍ୟମରେ ଆମକୁ ସାହାଯ୍ୟ କରିଥିଲେ, ଦାନା ପାଣିଠୁ ଆରମ୍ଭ କରିକିନା ରହିବା ପର୍ଯ୍ୟନ୍ତ।
ମହାପ୍ରଭୁ ଡାକ ଶୁଣିଥିଲେ ସେତେବେଳେ?
ନିଶ୍ଚିନ୍ତ ଭାବରେ। ଆଉ ମୁଁ ଯେଉଁଠି ବି ବାଙ୍ଗଲୋରରେ ରୁହେ, ମୋ ରୁମ୍ ପାଖରୁ ହେଉଛି ମହାପ୍ରଭୁଙ୍କ ମନ୍ଦିର 50 ମିଟର ଦୂର। ଆଉ ବହୁତ ତପ ବଳରେ ମହାପ୍ରଭୁ ତାଙ୍କ ସେବା ବି ଦେଇଛନ୍ତି।
ମହାପ୍ରଭୁଙ୍କର ମନ୍ଦିର 50 ମିଟର ଦୂର, ମାନେ ନୀଳଚକ୍ର ନୀତି ଦେଖୁଥିବେ ସେଠିକାର ଯେଉଁ ମନ୍ଦିର।
ଆଜ୍ଞା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଭାବରେ। ଆଉ ଯଦି ବଡ଼ ଅନୁଭୂତି ଆଉ ଗୋଟେ ଜୀବନର କହିବି, କିଛି ବର୍ଷ ହେଲା ମହାପ୍ରଭୁ ଯେବେଠୁ ତାଙ୍କ ସେବା ସହିତ ମୋତେ ଯୋଡ଼ିଲେଣି, ମୁଁ ଅଲଗା ପ୍ରାୟତଃ ଆଉ ମୋବାଇଲରେ ଦେଖିବା ପାଇଁ ମୋତେ ଭଲ ଲାଗୁନି। ପ୍ରାୟତଃ ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକିନା ଆପଣଙ୍କର ଅନୁଭୂତି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମୁଁ ଦେଖେ, ସୁଯୋଗ ଦିଅନ୍ତି।
କେବଳ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ପ୍ରାୟତଃ ଦେଖେ ନିଶ୍ଚିନ୍ତ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଗୋଟିଏ ସର୍ବସାଧାରଣ ଭକ୍ତଙ୍କୁ ଅନୁରୋଧ, ଆପଣ ବହୁତ ତପ ବଳରେ, କୋଟି ଜନ୍ମ ବଳରେ ମଣିଷ ଜୀବନ ପାଇଛନ୍ତି। ଆଉ ସମୟକୁ ନଷ୍ଟ ନ କରିକିନା ଯେତେବେଳେ ସମୟ ମିଳୁଛି ପ୍ରଭୁଙ୍କ ସେବାରେ କିଛି ନା କିଛି ପ୍ରଭୁଙ୍କ ବିଷୟରେ ଦେଖନ୍ତୁ, ଶୁଣନ୍ତୁ। ନିଶ୍ଚିନ୍ତ ଭାବରେ ଜୀବନର ଅନେକ ଦୁଃଖ ଆଉ ଦୁର୍ଦ୍ଦଶା ଦୂର ହେଇଯିବ ନିଶ୍ଚିନ୍ତ ଭାବରେ। ଏଇଟା ପ୍ରାକ୍ଟିକାଲ ଜୀବନର ଅନୁଭୂତି ଏଇଟା ବି କହୁଛି ଗୋଟେ।
ଟିକେ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।